ମୌସୁମୀକୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପୁଣି ଆଗକୁ ଆହୁରି ବଢ଼ିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଆଗକୁ ବଢ଼ିଛି। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗରର କିଛି ଅଂଶ, ଦକ୍ଷିଣ ପୂର୍ବ ଆରବ ସାଗରର ଆଉ କିଛି ଅଂଶ, ତା ସହିତ କୋମାରିନ୍ ଅଞ୍ଚଳର ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗର ଅଧିକାଂଶ ଅଞ୍ଚଳକୁ ଆହୁରି ଅଗ୍ରସର ହୋଇଛି ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଜ୍ୟରେ ଯେତେବେଳେ ତାପମାତ୍ରା ଲଗାତାର ବଢ଼ି ଚାଲିଛି ଏବଂ ମୌସୁମୀକୁ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି, ମୌସୁମୀକୁ ନେଇ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପୁଣି ଆଗକୁ ବଢ଼ିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଧୀରେ ଧୀରେ ଅଗ୍ରସର ହେଉଛି ଆଗକୁ। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗରର କିଛି ଅଂଶ, ତା ସହିତ ଦକ୍ଷିଣ ପୂର୍ବ ଆରବ ସାଗରର ଆଉ କିଛି ଅଂଶକୁ ଧୀରେ ଧୀରେ ପ୍ରବେଶ କରୁଛି। କୋମୋରିନ୍, ତା ସହିତ ଦକ୍ଷିଣ ପୂର୍ବ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଧିକାଂଶ ଅଞ୍ଚଳକୁ ଆହୁରି ଅଗ୍ରସର ହେଉଥିବା ନେଇ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ଆସି ପହଞ୍ଚୁଛି। ରାଜ୍ୟରେ ଗୋଟିଏ ପ୍ରକାର ଅସହ୍ୟ ତାତି, ଗରମ ଗୁଳୁଗୁଳି ଦେଖିବା ପାଇଁ ମିଳୁଛି। ତାହାରି ଭିତରେ ଯାହା ସମ୍ଭାବନା ରହିଥିଲା, ଆଶଙ୍କା କରାଯାଉଥିଲା ଯେ ମୌସୁମୀ ବାୟୁ ଖୁବ୍ ଶୀଘ୍ର ଆସିପାରେ ଏବଂ ଇଏ ତାକୁ ନେଇ ବଡ଼ ଖବର ଆସୁଛି ଯେ ପୁଣି ଆଗକୁ ବଢ଼ିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆହୁରି ଟିକେ ଆଗକୁ ବଢ଼ିଛି। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗର କିଛି ଅଂଶ, ତା ସହିତ ଦକ୍ଷିଣ ପୂର୍ବ ଆରବ ସାଗରର ଆହୁରି କିଛି ଅଂଶ, କୋମୋରିନ୍ ଅଞ୍ଚଳ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗର ଧୀରେ ଧୀରେ ଆଗକୁ ବଢ଼ୁଛି। ଆଣ୍ଡାମାନ ସାଗର ଅଧିକାଂଶ ଅଞ୍ଚଳକୁ ମଧ୍ୟ ପହଞ୍ଚି ସାରିଲାଣି ମୌସୁମୀ ବାୟୁ। ମୌସୁମୀ ବାୟୁକୁ ନେଇ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଆଗକୁ ବଢ଼ୁଛି ଧୀରେ ଧୀରେ ମୌସୁମୀ ବାୟୁ ଏବଂ ତାରି ଭିତରେ ରାଜ୍ୟରେ ଲଗାତାର ଭିତରେ ତାପମାତ୍ରା ବଢ଼ୁଛି ଏବଂ ଦେଶ କଥା ଯଦି କହିବା, ଦେଶରେ ମଧ୍ୟ ଲଗାତାର ତାପମାତ୍ରା ବଢ଼ି ଚାଲିଛି। ତେଣୁ ମୌସୁମୀକୁ ନେଇ ସ୍ୱାଭାବିକ ଭାବରେ ମୌସୁମୀ ଆସିଲେ ଟିକେ ପାଗ ହାଲୁକା ହୋଇପାରେ, ଅର୍ଥାତ୍ ଟିକେ ତାପମାତ୍ରା କମିପାରେ ଏବଂ ବର୍ଷା ହୋଇପାରେ। ତାରି ଭିତରେ କାଳବୈଶାଖୀ ବର୍ଷା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ହେବା ନେଇ ସୂଚନା ଆସି ପହଞ୍ଚୁଛି। କିନ୍ତୁ ଇଏ ମୌସୁମୀ ବାୟୁକୁ ନେଇ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆହୁରି ଆଗକୁ ବଢ଼ିଛି।